ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କୁ ସୋୟାବିନ୍ ଟିକ୍କିର କରି ବନେଇକି ଦେଖେଇବି। ସୋୟାବିନ୍କୁ ସିଝେଇକି ତାକୁ ରସୁଣ, କଞ୍ଚା ଲଙ୍କା, ଅଦା ଟିକେ ଦେଇ ବାଟିଦେଲି। ତା ଦେହରେ ବେସନ, କର୍ଣ୍ଣଫ୍ଲୋର୍, ଲୁଣ ଏସବୁ ଦେଇ ତାକୁ ଚକଟି ତାକୁ ଟିକି ସେପ୍ର ବନେଇଲି। ତରକାରୀ ପାଇଁ ମସଲା ରେଡ଼ି କଲି। ଯେତେବେଳେ ଟିକିଟା ବନେଇଥିବ ନା, ସେଟା ବହୁତ ସଫ୍ଟ ଥିବ। ଆପଣ ତାକୁ ତେଲ ତାତିଲେ ଭଲସେ ତାପରେ ପକାଇବେ। ଧୀରେ ଧୀରେ ତାକୁ ଓଲଟେଇବେ, ନହେଲେ ସେଇଟା ଭାଙ୍ଗିଯିବାର ସମ୍ଭାବନା ଥାଏ। ତରକାରୀ ହେଇଗଲା ରେଡ଼ି। ଆଉ ତରକାରୀ ଟେରେସ୍ ଗାର୍ଡ଼େନର ଧନିଆ ପତ୍ରରେ ଗାର୍ନିସ୍ କରିଦେଲି ଆଜିର ସୋୟାବିନ ଟିକି କରି।